କୁକୁଡ଼ା ପାଇଁ ଗୋଷ୍ଠୀ ସଂଘର୍ଷ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଥାନା ଆଗରେ ଗ୍ରାମବାସୀ ଅନଶନ। କିରୋସିନ ଜାର ଧରି ବସିଲେ ମୃତକଙ୍କ ପତ୍ନୀ। ସୂଚନା ଅନୁଯାୟୀ, ଏହି ଗାଁର ଲକ୍ଷ୍ମୀଧର ମଲ୍ଲିକଙ୍କ କୁକୁଡ଼ା ଲକ୍ଷ୍ମଣ ଖଣ୍ଡେଇ ବାଡ଼ିରେ ପଶିଥିଲା। ଖଣ୍ଡେଇ ତାଙ୍କ ବାଡ଼ିରେ ବିଷ ପକାଇଥିଲେ। ବାଡ଼ିରେ ପଶିଥିବା କୁକୁଡ଼ାଟି ବାଡ଼ିରୁ କିଛି ଫସଲ ଖାଇଲା ପରେ ମରିଯାଇଥିଲା। ଏନେଇ ଗାଁରେ ଏକ ବୈଠକ ବସିଥିଲା। ବୈଠକରେ ଆନନ୍ଦ ନାୟକ ଏବଂ ବାମନ ନାୟକ ମଧ୍ୟରେ ଝଗଡ଼ା ଲାଗିଥିଲା। ପରେ ଏହା ଗୋଷ୍ଠୀ ସଂଘର୍ଷ ରୂପ ନେଇଥିଲା। ଏଥିରେ ଆନନ୍ଦ ନାୟକଙ୍କ ମୃତ୍ୟୁ ହୋଇଯାଇଥିଲା। ଆନନ୍ଦ ନାୟକଙ୍କ ସ୍ତ୍ରୀ ମଞ୍ଜୁଲତାଙ୍କ ଅଭିଯୋଗ କ୍ରମେ କେସ୍ ନମ୍ବର 151/2020 ଏବଂ ସୁକାନ୍ତ ନାୟକ, ବାମନ ନାୟକ, ବାମନ ବେହେରା, ବିକନ ବେହେରା, ବିଜନ ବେହେରା, ଉମାକାନ୍ତ ଖଣ୍ଡେଇ ପ୍ରମୁଖ ଅଭିଯୁକ୍ତଙ୍କ ନାମରେ ଏକ ମାମଲା ରୁଜୁ ହୋଇଥିଲା। ଘଟଣାକୁ 2 ସପ୍ତାହ ବିତି ସାରିଥିଲା ପରେ ବି ନନ୍ଦିପଡ଼ା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇନି। ଏହିପରିକି ଉତ୍ତ୍ୟକ୍ତ ଲୋକ ଅଁରା ଓରାଳି ରାସ୍ତାରେ ଟାୟାର ଜାଳି ରାସ୍ତାରୋକ ମଧ୍ୟ କରିଥିଲେ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗ୍ରାମବାସୀମାନେ ଗୁରୁବାର ନନ୍ଦିପଡ଼ା ଥାନା ସମ୍ମୁଖରେ ଅନଶନରେ ବସିଥିଲେ। ଅନଶନ ସ୍ଥଳରେ ମୃତ ଆନନ୍ଦଙ୍କ ପତ୍ନୀ ମଞ୍ଜୁଲତା ଏକ କିରୋସିନ ଭର୍ତ୍ତି ଜାର ଧରି ବସିଥିବା ଦେଖିବାକୁ ମିଳିଥିଲା। ଅନଶନ ସ୍ଥଳରେ କେନ୍ଦୁଝର କ୍ରାଇମ୍ ଡିଏସ୍ପି ସୁରେଶ ଚନ୍ଦ୍ର ପାତ୍ର, ଆନନ୍ଦପୁର ଡିଏସ୍ପି ବିଦ୍ୟୁତ ପଣ୍ଡା ପହଞ୍ଚି ଅନଶନକାରୀଙ୍କୁ ବୁଝାସୁଝା କରିବା ସହିତ 10 ଦିନ ମଧ୍ୟରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା। କେନ୍ଦୁଝରରୁ ମନମୋହନ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।